ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଉ ଏବେ ରୁହିର ପର୍ଦ୍ଦାଫାଶ ହେବାକୁ ଯାଉଛି। ଏବେ ଡକ୍ଟର ଅର୍ଜୁନ ରାମ ଆଉ ଚିକିଙ୍କୁ ସାହାଯ୍ୟ କରି ରୁହିର ପର୍ଦ୍ଦାଫାଶ କରିବେ। ରୁହି ତ ସମସ୍ତଙ୍କୁ ଟର୍ଚର କରୁଥାଏ ଆଉ ତା ଇଶାରାରେ ସେ ନଚଉଥାଏ ସମସ୍ତଙ୍କୁ। ଆଉ ଯେତେବେଳେ ଚିକିଙ୍କ ଝିଅ ଶକ୍ତିର ଦେହ ଖରାପ ହୋଇଯାଏ ଆଉ ଚିକିଙ୍କ ପାଖରେ ତ ଟଙ୍କା ନଥାଏ, ଆଉ ତାପରେ ଏଣ୍ଟ୍ରି ହୁଏ ଡକ୍ଟର ଅର୍ଜୁନଙ୍କର। ଆଉ ଡକ୍ଟର ଅର୍ଜୁନ ସିଏ ଯାହାକୁ ରୁହି ଧୋକା ଦେଇଥିବ। ଆଉ ରୁହିଠୁ ଧୋକା ଖାଇଲା ପରେ ଡକ୍ଟର ଅର୍ଜୁନଙ୍କୁ ତ ଏମିତି ଲାଗିଥିବ ଦୁନିଆରେ ସବୁ ଝିଅ ରୁହି ଭଳି। ଆଉ ସେ ଯେତେବେଳେ ଚିକିଙ୍କୁ ଦେଖନ୍ତି ଯେ ଚିକି ତାଙ୍କ ଝିଅ ପାଇଁ ନେହୁରା ହେଇ କାନ୍ଦୁଥିବେ ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଥିବେ, ଆଉ ସେତେବେଳେ ସେ ଚିକିଙ୍କୁ ଏମିତି କହନ୍ତି, ଗୋଟେ ସର୍ତ୍ତରେ ମୁଁ ତମକୁ ସାହାଯ୍ୟ କରିବି, ତମେ ଯଦି ମୋ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବ। ଆଉ ଚିକିଙ୍କୁ ଟଙ୍କା ଲୋଭ ବି ଦେଖାନ୍ତି ଆଉ ସେ ଜାଣିବା ପାଇଁ ଚାହାନ୍ତି ଯେ ଚିକି ସେ ରୁହି ପରି ନା ନୁହଁ। କିନ୍ତୁ ଚିକି ଡକ୍ଟର ଅର୍ଜୁନଙ୍କର ଭାବନାକୁ ଭୁଲ ବୋଲି ପ୍ରମାଣିତ କରିଦିଅନ୍ତି, କାରଣ ତାଙ୍କ ପାଇଁ ତାଙ୍କ ସମ୍ମାନ, ତାଙ୍କ ସିନ୍ଦୁର ସବୁଠୁ ବଡ଼। କିନ୍ତୁ ଚିକି ଡକ୍ଟର ଅର୍ଜୁନଙ୍କୁ ତ ଭୁଲ ବୁଝନ୍ତି, କିନ୍ତୁ ଡକ୍ଟର ଅର୍ଜୁନ ସେମିତି ହେଇନଥିବେ। ଆଉ ଏମିତିରେ ଡକ୍ଟର ଅର୍ଜୁନ ବି ରାମକୁ ହେଲ୍ପ କରିବେ, କାରଣ ରାମ ଯେତେବେଳେ ବିପଦରେ ପଡ଼ିଯାଇଥିବେ ଡକ୍ଟର ଅର୍ଜୁନଙ୍କ ସହିତ ତାଙ୍କର ଦେଖାହେବ। ଆଉ ଡକ୍ଟର ଅର୍ଜୁନ ରାମକୁ ଏମିତି ହେଲ୍ପଲେସ୍ ଅବସ୍ଥାରେ ଦେଖିଲା ପରେ ସେ ତାଙ୍କୁ ଯେତେବେଳେ ପଚାରନ୍ତି କ'ଣ ହେଇଛି, ରାମ ତାଙ୍କୁ ସବୁ କୁହନ୍ତି। ଆଉ ଯେତେବେଳେ ସେ ନିଶା କଥା କୁହନ୍ତି ଯେ ଇଏ ହେଉଛି ରୁହି, ସେତେବେଳେ ଡକ୍ଟର ଅର୍ଜୁନ ଜାଣିଦିଅନ୍ତି ଯେ ଯିଏ ତାଙ୍କୁ ଧୋକା ଦେଇଥିଲା ରୁହି, ସିଏ ହିଁ ନିଶା। ଆଉ ରୁହିକୁ ତ ତାର ଶାସ୍ତି ନିଶ୍ଚିତ ମିଳିବା ଦରକାର। ଆଉ ଏମିତି ରାମକୁ ହେଲ୍ପ କରିବା ପାଇଁ ଆଉ ରୁହିକୁ ତା ଦଣ୍ଡ ଦେବା ପାଇଁ ଡକ୍ଟର ଅର୍ଜୁନ ପହଞ୍ଚି ଯାଆନ୍ତି ଅଗସ୍ତି ଫ୍ୟାମିଲିରେ। ଆଉ ସେଠି ସେ ଯେତେବେଳେ ଚିକିଙ୍କୁ ଦେଖନ୍ତି, ପ୍ରଥମେ ତ ସେ ଜାଣିନଥିବେ ଯେ ସିଏ ହେଉଛନ୍ତି ରାମଙ୍କ ୱାଇଫ୍। ଆଉ ଚିକିଙ୍କୁ ଦେଖିଲା ପରେ ତାଙ୍କ ବିଷୟରେ ସେ ଆହୁରି ଜାଣିବା ପାଇଁ ଚେଷ୍ଟା କରନ୍ତି ଯେ ସେ ଏତେ ଭଲ କେମିତି ହେଇପାରିଲେ। ଆଉ ସେ ଯାହା ସବୁ ଝିଅମାନଙ୍କ ପାଇଁ ଭାବୁଥିଲେ ତାହାକୁ ଭୁଲ ବୋଲି ପ୍ରମାଣିତ କରିଲେ ଚିକି। ଆଉ ଚିକି ଯେତେବେଳେ ଡକ୍ଟର ଅର୍ଜୁନଙ୍କୁ ଅଗସ୍ତି ଫ୍ୟାମିଲିରେ ଦେଖନ୍ତି, ତାଙ୍କୁ ତ ଲାଗେ ସେ ଏଠି ଚିକିଙ୍କୁ ବ୍ଲାକମେଲିଂ କରିବା ପାଇଁ ଆସିଛି। ଆଉ ଏ ବିଷୟରେ ସେ ରାମକୁ ବି କିଛି କହିନଥିବେ। ଆଉ ରୁହି ଡକ୍ଟର ଅର୍ଜୁନଙ୍କୁ ଅଗସ୍ତି ହାଉସରେ ଦେଖିଲା ପରେ ସେ ତ ପୁରାପୁରି ସକ୍ ହେଇଯାଏ ଆଉ ତାକୁ ଲାଗେ ସିଏ ମୋତେ ଆଉ ଚିହ୍ନିଦେଲାନି ତ। କିନ୍ତୁ ତାପରେ ଭାବେ, ନା, ମୁଁ ତ ଏବେ ନିଶା ଆଉ ଗୋଟେ ନୂଆ ଚେହେରା, ଇଏ ମୋତେ କେମିତି ଚିହ୍ନିବ? ଆଉ ଡକ୍ଟର ଅର୍ଜୁନଙ୍କୁ ରିଚ୍ ହେବାର ଦେଖି ପୁଣି ଥରେ ତାଙ୍କୁ ଧୋକା ଦେଇ ତା ଜାଲରେ ଫସିବା ପାଇଁ ଚେଷ୍ଟା କରୁଥାଏ ରୁହି। କିନ୍ତୁ ଏଥର ରୁହିର ସବୁ ଚାଲ ଫ୍ଲପ୍ ହେବ ଆଉ ସମସ୍ତଙ୍କ ସାମ୍ନାକୁ ଆସିବ ଅସଲ ସତ ଯେ ସିଏ ହିଁ ରୁହି ଆଉ ସିଏ ଡକ୍ଟର ଅର୍ଜୁନକୁ ଧୋକା ଦେଇଥିଲା। ତ ଫ୍ରେଣ୍ଡସ୍, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ କ'ଣ ହେବ, ଏମିତି ସବୁଦିନର ଇଣ୍ଟରେଷ୍ଟିଂ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।